ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହେବା ପରେ ପାକିସ୍ତାନ ଦଳ ଏକ ଦିବସୀୟ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ତ ଏଠି ଅଖତର, ସାହିଦ ଆଫ୍ରିଦି, ୱାସିମ ଆକ୍ରମ, ୱାକର ୟୁନିସ୍ଙ୍କ ଭଳି ମହାନ ଖେଳାଳି ସମଗ୍ର ପାକିସ୍ତାନ ଦଳ ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ଉପରେ କ୍ରୋଧ ପ୍ରକାଶ କରିଥିଲେ ଓ ସେ ଯାହା କହିଥିଲେ ଆପଣ ଶୁଣି ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପାକିସ୍ତାନର ଲଜ୍ଜାଜନକ ପରାଜୟ ବିଷୟରେ ପାକିସ୍ତାନୀ ଭେଟେରାନ ମାନେ କ'ଣ କହିଛନ୍ତି, କେଉଁ ବଡ଼ ବିବୃତ୍ତି ଦେଇଛନ୍ତି, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ପସନ୍ଦ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପୁଣି ଥରେ ପାକିସ୍ତାନ ଦଳ ମ୍ୟାଚ୍ ହାରିଛି ଏବଂ ଏହି ପରାଜୟ ସହିତ ଚଳିତ ବର୍ଷ ଓଡିଆଇ ବିଶ୍ୱକପ୍ରେ ପାକିସ୍ତାନ ଯାତ୍ରା ଶେଷ ହୋଇଛି। ହଁ, ଏହି ମ୍ୟାଚ୍ରେ ବାବର ଆଜମଙ୍କ ଦଳ ଦକ୍ଷିଣ ଆଫ୍ରିକା ପାଇଁ 271 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ବାବର ଏହି ମ୍ୟାଚ୍ରେ 50 ରନ୍ ସଂଗ୍ରହ କରିଥିଲେ। ସକିଲ ନିମ୍ନ କ୍ରମରେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସେ କହିଛନ୍ତି, ମହମ୍ମଦ ନୱାଜ ମଧ୍ୟ ଦ୍ରୁତ ବ୍ୟାଟିଂ କରିଥିଲେ, ଯାହା ଆଧାରରେ ପାକିସ୍ତାନ ଦଳ 270 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଲକ୍ଷ୍ୟ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ କିଛି ବି ନଥିଲା। ଟେମ୍ବା ବାଭୁମା ତାଙ୍କ ଦଳକୁ ଏକ ଉଡ଼ାଣ ଆରମ୍ଭ କରିଥିଲେ। ସେ ଚାରୋଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହାପରେ ଡିକକ୍ ମଧ୍ୟ ବହୁତ ଭଲ ଆରମ୍ଭ ଦେଇଥିଲେ। କିନ୍ତୁ ଏହି ମ୍ୟାଚ୍ର ହିରୋ ଥିଲେ ଏଡେନ୍ ମାର୍କ୍ରମ। ଏଡେନ୍ ମାର୍କ୍ରମ ଏହି ଓଡିଆଇ ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିଥିଲେ। ଅବଶ୍ୟ ପରେ ଏହି ରେକର୍ଡ ତାଙ୍କଠାରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଛଡ଼ାଇ ନେଇଥିଲେ। କିନ୍ତୁ ବନ୍ଧୁମାନେ, ଏହି ମ୍ୟାଚ୍ରେ ମଧ୍ୟ ସେ ବିସ୍ଫୋରକ ଶୈଳୀରେ ବ୍ୟାଟିଂ କରି ପାକିସ୍ତାନୀ ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିଥିଲେ। କିନ୍ତୁ ମାର୍କ୍ରମ ଆଉଟ୍ ହେବା ପରେ କାହାଣୀରେ ଟ୍ୱିଷ୍ଟ ଆସିଥିଲା। କେଶବ ମହାରାଜ ସାମସି ଶେଷ ୱିକେଟ୍ ପାଇଁ 4 ରନ୍ ଆବଶ୍ୟକ ହୋଇଥିବା ସମୟରେ ସେ ପାରିକୁ ଖେଳୁଥିଲେ ଏବଂ ଏକ ପ୍ରେସର ମୁହୂର୍ତ୍ତରେ କେଶବ ମହାରାଜ ଚାରି ମାରି ପାକିସ୍ତାନକୁ ପରାଜୟ କରିଥିଲେ। ଚଳିତ ବର୍ଷ ଓଡିଆଇ ବିଶ୍ୱକପ୍ରେ ପାକିସ୍ତାନ ମାତ୍ର ଦୁଇଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି, ଗୋଟିଏ ଶ୍ରୀଲଙ୍କା ବିପକ୍ଷରେ ଓ ଅନ୍ୟଟି ନେଦରଲ୍ୟାଣ୍ଡ ବିପକ୍ଷରେ। ଅବଶିଷ୍ଟ ସମସ୍ତ ମ୍ୟାଚ୍ରେ ପାକିସ୍ତାନ ଦଳ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି ଏବଂ ଏହି ମ୍ୟାଚ୍ରେ ମଧ୍ୟ ସେମାନେ ଖରାପ ଭାବରେ ହାରିଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ସମଗ୍ର ବିଶ୍ୱ କ୍ରିକେଟରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ପାକିସ୍ତାନ ଦଳ ତଥା ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରି ୱାସିମ ଆକ୍ରମ କହିଛନ୍ତି ଯେ ବର୍ତ୍ତମାନ ଆମ ଖେଳାଳିଙ୍କ ପାଇଁ ଗର୍ବ ଆବଶ୍ୟକ। ଯେଉଁଭଳି ଭାବରେ ବାବର ଆଜମ ଅଧିନାୟକ ହୋଇଛନ୍ତି, ମୋ କହିବା ଅନୁସାରେ ବର୍ତ୍ତମାନ ସେ ତୁରନ୍ତ ଅଧିନାୟକ ପଦରୁ ଇସ୍ତଫା ଦେଇଦେବା ଉଚିତ। ଆମର ଖେଳାଳିମାନେ ପୂର୍ବ ପରାଜୟରୁ କିଛି ବି ଶିଖିଲେ ନାହିଁ ଏବଂ ମୁଁ ସେମାନଙ୍କଠାରୁ ସମାନ ଆଶା କରିଥିଲି। ଏହି ମ୍ୟାଚ୍ରେ ସେ ମଧ୍ୟ ସମାନ ଭୁଲର ପୁନରାବୃତ୍ତି କରିଥିଲେ, ଯାହା ସେ କ୍ରମାଗତ ଭାବରେ ଦୋହରାଉଛନ୍ତି ଏବଂ ମୁଁ ବୁଝିପାରୁନାହିଁ କାହିଁକି ହରିଶ ରଉଫଙ୍କୁ ଖେଳାଯାଉଛି। ଦର୍ଶକ ବନ୍ଧୁ, ଏହାପରେ ପାକିସ୍ତାନ କିମ୍ବଦନ୍ତୀ ଦ୍ରୁତ ବୋଲର ଶୋଏବ ଅଖତର କହିଛନ୍ତି, ସେମାନେ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନାହିଁ। ସେମାନେ କେଉଁ ପ୍ରକାର କ୍ରିକେଟ ଖେଳୁଛନ୍ତି? ଏଥିରୁ ଜଣାପଡ଼ୁଛି ଯେ ସେ କ୍ରିକେଟ ଖେଳିବାକୁ ଭୁଲି ଯାଇଛନ୍ତି। ବାବର କ'ଣ କରୁଛନ୍ତି, ସେ କିପରି ଅଧିନାୟକ ଅଛନ୍ତି, ସେ କିପରି ନିଜ ଦଳକୁ ଚଳାଉଛନ୍ତି ଜାଣନ୍ତି ନାହିଁ। ଏ ଖେଳାଳିମାନେ ଏତେ ଲଜ୍ଜାଜନକ ଖେଳ ଖେଳିଛନ୍ତି ଯେ ମୁଁ କିଛି କହିବାକୁ ପସନ୍ଦ କରୁନାହିଁ। ବର୍ତ୍ତମାନ ମୁଁ ବାକି ମ୍ୟାଚ୍ ମଧ୍ୟ ଦେଖିବି ନାହିଁ। ପାକିସ୍ତାନ ଏପରି ଲଜ୍ଜାଜନକ ଅବସ୍ଥାକୁ ମୁଁ ଆଉ କେବେ ଦେଖିବି ନାହିଁ। ଏହାପରେ ୱାକର ୟୁନିସ୍ କହିଛନ୍ତି ଯେ ସେମାନେ ବାରମ୍ବାର ସମାନ ଭୁଲକୁ ପୁନରାବୃତ୍ତି କରୁଛନ୍ତି। ଅଧିନାୟକ ଏବଂ ଦଳ ପରିଚାଳନା କ'ଣ ଚିନ୍ତା କରୁଛନ୍ତି ଏବଂ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ଗତ 3-4 ମ୍ୟାଚ୍ରେ ସେ ସମାନ ଭୁଲର ପୁନରାବୃତ୍ତି କରୁଛନ୍ତି, ଯେଉଁ କାରଣରୁ ସେମାନେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେଉଛନ୍ତି ଏବଂ ଯଦି ବର୍ତ୍ତମାନ ଉନ୍ନତି ନ ହୁଏ, ତେବେ ଏହି ପାକିସ୍ତାନ କ୍ରିକେଟ ଦଳ ହ୍ରାସ ପାଇବ। ବନ୍ଧୁଗଣ, ଶେଷରେ ସାହିଦ ଆଫ୍ରିଦି ମଧ୍ୟ ବହୁତ ରାଗିଥିଲେ ଏବଂ କହିଛନ୍ତି, ମୁଁ ଭାବୁଛି ତୁମେ ସମସ୍ତଙ୍କୁ ଦଳରୁ ହଟାଇବା ଉଚିତ। ବାରମ୍ବାର ସମସ୍ତେ ଏକ ନୂତନ ଦଳ ଗଠନ କରିବା ଉଚିତ, କାରଣ ମୁଁ ଏହି ଦଳରେ ଜିତିବାର ଇଚ୍ଛା ଦେଖୁନାହିଁ। ସମସ୍ତେ କେବଳ ନିଜ ପାଇଁ ଖେଳୁଛନ୍ତି। ଦଳରେ ରହିବାକୁ, ଦେଶ ପାଇଁ ଖେଳିବାକୁ କେହି ବି ଚାହୁଁନାହାନ୍ତି। ସେଥିପାଇଁ ସେମାନେ ସବୁ ମ୍ୟାଚ୍କୁ ହାରୁଛନ୍ତି। ପାକିସ୍ତାନ କ୍ରିକେଟର ଏହା ସବୁଠାରୁ ଲଜ୍ଜାଜନକ ସମୟ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? କ'ଣ ବାବର ଆଜମଙ୍କୁ ଅଧିନାୟକତ୍ୱ ଛାଡ଼ିଦେବା ଉଚିତ କି? ଆପଣଙ୍କ ରାୟ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।